25 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଗୋଟେ ବିଜନେସ୍ କରିବି, ବିଜନେସ୍।
ହଁ, ବିଜନେସ୍, ବିଜନେସ୍, ବିଜନେସ୍। କେତେଟା ବିଜନେସ୍ କରିବୁ? ଆଁ? ଆରେ, ବିଜନେସ୍ ନାଁରେ ମୋ ଠାରୁ କେତେ ଟଙ୍କା ନେଲୁଣି? ଶୁଣ, ଏଣିକି ମୁଁ ଆଉ ତତେ ଗୋଟାଏ ଟଙ୍କା ଦେଇପାରିବିନି।
ଦବନି, ଅଳ୍ପ ଦବ, ନହେଲେ ବାପ ପୁଅ ମଧ୍ୟରେ ଗୋଟେ ମହାଭାରତ ହବ, ମହାଭାରତ।
କଣ କରିବୁ ତୁ? ମାରିବୁ ମତେ? ମାର ମତେ।
ହଁ।
ଟଙ୍କା।
ଦରକାର ପଡ଼ିଲେ କଂସ ଭଳି ଅଜାତଶତ୍ରୁ ଏଇ ପିତୃହନ୍ତା ହେଇକି ପିତୃହନ୍ତା।
ବୁଝିଲୁ ଭରତ?
ମାମୁ।
ଏ ଝାଞ୍ଜ ବଜେଇ ସେ ବାପ କରଣ୍ଡ। କିରେ, ସେ ଥିଲା ପୁରାଣ ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ। ହେଲେ କିଛି ଲୋକ ଇତିହାସ ପୁରାଣ ପଢୁଥିଲେ। ସତ କି ମିଛ ଏ ଝାଞ୍ଜ ବଜେଇ ମୋର ବିଶ୍ୱାସ ଆସୁନି। ହେଲେ ମୋ ଆଖି ଆଗରେ ତୋ ବୋପାର ଝାଞ୍ଜ ବଜାଇ ଦେଲୁ।
ମାମୁ।
ଇସ୍, କି ମୁସ୍କିଲ!
କଣ ଆସିଗଲ ମାମୁଁ ଶଙ୍କୁନି? ଆରେ, ତମେ ତ ଝାଞ୍ଜ ବଜେଇ ମୋ ଘରେ ମହାଭାରତ ସୃଷ୍ଟି କରିସାରିଲଣି।
ତାମାନେ?
ହଁ, ତମେ ହିଁ ଏ ଘରେ ମହାଭାରତ ସୃଷ୍ଟି କରିସାରିଲଣି।
ତେଣୁ ଅସୁବିଧାଟା ରହିଲା କେଉଁଠି?
ଅସୁବିଧାଟା ଏଇଆ ଯେ ତମେ ରୀତିମତ ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣି ଚାଲିଛ।
ଭରତ! ଭରତ! ତାହେଲେ ମୁଁ ବିଷ ମଞ୍ଜି ବୁଣୁଛି? କାଇଁ, ତମ ପୁଅ କଣ ପକୁଆଟ ଧରିଦେଇଛି?
ଚୁପ୍ କର, ଚୁପ୍ କର କହୁଛି। ସବୁ ଅନର୍ଥ ପାଇଁ ତମେ ହିଁ ଦାୟୀ।
ଓହୋ, ସେ ବାଜ୍ୟ କଥା ବନ୍ଦ କର। ମୁଁ ସଫା ସଫା କହିଦଉଛି, ମୋର ଟଙ୍କା ଦରକାର, ଟଙ୍କା।
ମୁଁ କହିଲି ନା, ଗୋଟାଏ ଟଙ୍କା ବି ମୁଁ ତତେ ଦେଇପାରିବିନି।
ମାମୁ।
ଆରେ, ସବୁ ବାପା ମାଙ୍କର ସ୍ୱପ୍ନ ଥାଏ, ପୁଅଟିଏ ହେଲେ ତାର ଉତ୍ତରଦାୟିତ୍ୱ ହେବ। କିନ୍ତୁ ମୁଁ ଆଜି ଜାଣୁଛି, ପୁଅଟିଏ ହେଲେ ବାପର ମୃତ୍ୟୁର କାରଣ।
ତମ ଭଳିଆ ବାପା, ଅଯୋଗ୍ୟ ବାପା ମରିଯିବା ଉଚିତ, କାରଣ ତମ ନିଜ ପିଲାଙ୍କ ସୁଖ ଶାନ୍ତିରେ ଶାନ୍ତି ନୁହଁ କି ଖୁସି ନୁହଁ।
ଭରତ! ଏ ଝାଞ୍ଜ ବଜାଇ କଥାରେ ନାହିଁ, ମତେ ଯେତେ ମାଠିବୁ ମାଠି, ମୁଁ ସେଇ ତୋର କଳାକାର। କିରେ, ଏ ଶୁଖିଲା କାଠିକୁ କଚୁକୁଲା କଣ ପାଣି ବାହାରିବ?
ଶୁଣ, ତମେ ମାନେ ଯେତେ ଚିତ୍କାର କଲେ ବି କୌଣସି ପରିସ୍ଥିତିରେ ମୋର ମତ ପରିବର୍ତ୍ତନ କରିପାରିବନି। ଆଉ ସବୁ ପରେ ବି ଗୋଟାଏ କଥା ମନେ ରଖ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ। 25 ଲକ୍ଷ ଟଙ୍କା କଣ, 25 ପଇସା ମୁଁ ତମକୁ ଦେଇପାରିବିନି।
ମାମୁ।
ଦେଇପାରିବିନି ତମକୁ।
ଭରତ! ତୋ ବୋପା ଝାଞ୍ଜ ବଜାଇଦେଲା। ଶେଷରେ ଯୋଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଗଲା, 25 ପଇସା ଦବନି। ଆଜିକାଲି ମାର୍କେଟରେ ଯାହା ହେଲାଣି, କିଏ ଚାହା କପକୁ 10 ଟଙ୍କା, ଏ 25 ପଇସା କଣ ହବ? ତୁଟା ଗୋଟେ ଭିକାରୀ।
ମାମୁ, ତମେ ଠିକ କହିଛ ମାମୁଁ। ତା ନ ହେଇଥିଲେ ସେ କାହ୍ନାକୁ ଆଦର କରି ତାର ଅଭାବ ପୂରଣ କଲା ବେଳେ ମତେ ଅଣଦେଖା କରୁଛନ୍ତି କଣ ପାଇଁ?
ଏବେ ବି ସମୟ ଅଛି, ହାତ ଜଗିଥା, ନଚେତ୍ ଭବିଷ୍ୟତରେ ତୋ ବୋପାକୁ ହାତେଇ ସେ କାହ୍ନା ସବୁ ସମ୍ପତ୍ତି ତା ନାଁରେ କରିଦବ।
ମାମୁଁ।
ତୁ ଯାଇ ଝାଞ୍ଜ ବଜେଇବୁ ବଡ ଦାଣ୍ଡରେ।
ମାମୁଁ। ନାଇଁ ମାମୁଁ, ନାଇଁ। ମୋ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ।
ତୋର ତ କମ ସାହସ ନୁହଁ, ମାରିଦେବି ରେ।
ଓହୋ, ମୁଁ ଚୋରି କରିଛି। ମରନି ମତେ। ଆରେ ମରିଯିବି, ମୁଁ ମରିଯିବି। ଆରେ ମୁଁ ମୋ ପାଇଁ ଚୋରି କରିଲି ରେ। କାଲି ମୋ ବୋଉର ଜନ୍ମଦିନ ଥିଲା, ଆଉ ଜନ୍ମଦିନ ପାଇଁ କିଛି ମିଠା ଆଣିବି ବୋଲି ମୁଁ ବନ୍ୟା ଭ୍ୟାନିଟିରୁ 500 ଟଙ୍କା ଚୋରି କରିଥିଲି ରେ।
ଆରେ ବା, ଏଠି ତାହେଲେ ବୋଉର ଜନ୍ମଦିନ ପାଳନ କରାଉଛି, ଆଉ ତୁ ତୋ ବୋଉର ଯୋଗ୍ୟ ପୁଅ ବୁଲାଇବୁ, ଆଉ ସେଇଥିପାଇଁ ତୁ ମୋ ଭ୍ୟାନିଟିର ଟଙ୍କା ଚୋରି କରିବୁ। ଭାଇ, ଏଇଟାକୁ ପିଟି ପିଟି ବୁଝେଇ ଦିଅ ଯେ ଚୋରି କରିବାର ପରିମାଣଟା କେତେ ଭୟଙ୍କର।
କନ୍ୟା, କନ୍ୟା, ଚୋରି କରିଛୁ? ଏ ବନ୍ୟା, ତୋର ପରା କଣ ଜୋତା ପଲିସ ହେଇନି ବୋଲି କହୁଥିଲୁ? ଏଇଟା ଆଜି ଏଇଠି ଜୋତା ପଲିସ କରିବ, ଜୋତା।
ଠିକ କହିଛ ଭାଇ, ଏଇଟା ହିଁ ହବ ଆ ପାଇଁ ଉଚିତ ପନିଶମେଣ୍ଟ।
ଆରେ ମୋ ପାଖରେ ତ କିଛି ପଲିସ ନାହିଁ। ଆରେ ମୁଁ ତମ ମାନଙ୍କ ଜୋତାକୁ ପଲିସ କରିବି କେମିତି, କେମିତି ରେ?
ଆବେ ତୁ ଜିଭରେ ଚାଟି ଚାଟି ଆମ ଦି ଜଣଙ୍କର ଜୋତା ପଲିସ କରିବୁ, ଜୋତା।
ଆରେ ସବୁ ପରେ ବି ମୁଁ ଜଣେ ମଣିଷ, ଆଉ ମଣିଷଟାଏ ମୁଁ ତମ ମାନଙ୍କ ଜୋତାକୁ ଜିଭରେ ଚାଟି ପଲିସ କରିବି କେମିତି?
ମୋ ନାଁ ବନ୍ୟା। ବନ୍ୟା ହଉଛି ହରିଘର ସୁଅ। ତା ଆଗକୁ ଯିଏ ଆସିବ ସିଏ ତାକୁ ଫ୍ଲାସ୍ କରିଦବ। ଆବେ ତୁ ଟା ଏଠି ମରିବୁ।
ମାରିଦିଅ, ଆରେ ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ତା ନିଜେ ବନ୍ଧା ହେଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ଖାଇବା ପାଇଁ ଇଚ୍ଛା ଥିଲେ ପେଟରେ ଭୋକ ଥାଇବି, ଆରେ ମାଲିକର ମୁହଁକୁ ଚାହିଁବା ଛଡା ତା ପାଖରେ ଅନ୍ୟ କିଛି ବି ଉପାୟ ନଥାଏ। ଯଦି ଖାଇବା ପାଇଁ ଚିତ୍କାର କରେ, ମାଲିକର ଶକ୍ତ ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ। ଆରେ ମୋ ଅବସ୍ଥା ଠିକ ସେଇ ପୋଷା କୁକୁର ପରି। ମୋର ତ ନିଜସ୍ୱ ବୋଲି କିଛି ନାହିଁ। ମୁଁ ତ ଗୋଟେ ସାମାନ୍ୟ ହତଭାଗାଟିଏ। ବରଂ ଜାଣି ଶୁଣି ତମ ମାନଙ୍କ ହାତରୁ ମାଡ଼ ଖାଇବି। ମୁଁ ଏ ଆଦେଶକୁ ପାଳନ କରିବି।
ଆବେ
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।